ଚାଲି ଚାଲି କିମ୍ବା ସାଇକେଲ ଯୋଗେ ଆସୁଥିବା ପ୍ରବାସୀମାନଙ୍କୁ ବସ୍ ଯୋଗେ ନିଜ ନିଜ ଅଞ୍ଚଳକୁ ପଠାଇଲେ ଗଞ୍ଜାମ ପୋଲିସ। କରୋନାକୁ ନେଇ ସାରା ଦେଶରେ ଲକଡାଉନ ଜାରି ରହିଛି, ଯାହାଫଳରେ ପଞ୍ଜୀକରଣ କରିଥିବା ପ୍ରବାସୀମାନେ ଟ୍ରେନ୍ ମାଧ୍ୟମରେ ଆସୁଛନ୍ତି। ହେଲେ ବହୁ ମାତ୍ରାରେ ଶ୍ରମିକମାନେ ଚାଲି ଚାଲି ତ କିଏ ସାଇକେଲ ଯୋଗେ ଜାତୀୟ ରାଜପଥରେ ଆସୁଥିବାର ଦେଖାଯାଇଛି। ନିଜ ଜୀବନକୁ ବାଜି ଲଗେଇ ଶହ ଶହ କିଲୋମିଟରରୁ ଆସୁଛନ୍ତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପୋଲିସ ମହାନିର୍ଦ୍ଦେଶକ ଏହିପରି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଶାସନ ଅଧିକାରୀ କିମ୍ବା ପୋଲିସ ସେମାନଙ୍କ ସମସ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଗଞ୍ଜାମ ପୋଲିସ ପକ୍ଷରୁ ଚାଲି ଚାଲି କିମ୍ବା ସାଇକେଲ ଯୋଗେ ଆସୁଥିବା ପ୍ରବାସୀମାନଙ୍କୁ ଗୋଟିଏ ସ୍ଥାନରେ ଏକାଠି କରି ସେମାନଙ୍କୁ ଖାଇବାଠାରୁ ଆରମ୍ଭ କରି ପାନୀୟ ବ୍ୟବସ୍ଥା କରିବା ସହ ଗାଡ଼ି କରି ନିଜ ନିଜ ଅଞ୍ଚଳକୁ ପଠାଯାଇଛି। ନିଜେ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଘଟଣାସ୍ଥଳରେ ସମସ୍ତ ପ୍ରକାରର ବ୍ୟବସ୍ଥା ତଦାରଖ କରିଛନ୍ତି। ବିହାର, ଝାଡ଼ଖଣ୍ଡ, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି ସମସ୍ତ ବିଭିନ୍ନ ଜିଲ୍ଲାକୁ ବସ୍ ଯୋଗେ ପଠାଯାଇଛି। ପ୍ରବାସୀମାନେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମେ जो ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି କିଏ ବି ଲୋକ ବାଇ ଫୁଟ୍ ଯିବା ନାହିଁ, ଆମେ ସେ ନିର୍ଦ୍ଦେଶାନୁସାରରେ ଡିଜିପି ସାର୍ ବି କହିଛନ୍ତି, ସେ ତାଙ୍କ ପାଳନା କରିବା ଯୋଗୁଁ ଆମେ ଲୋକକୁ କିଛି ଏଠି ରୋକିଥିଲେ, ତାଙ୍କ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। और ସେ ପ୍ରଶାସନ ଆମେ ମିଳିମିଶି କରିକେ ତାଙ୍କ ବର୍ଡ଼ରରେ କେମିତି ସେ ଯିବେ ତାଙ୍କ ସୁନିଶ୍ଚିତ କରାଯାଇଛି। और ସେ ଝାଡ଼ଖଣ୍ଡ ଓ ବଙ୍ଗାଲ ଲୋକ ଥିଲେ, ତାଙ୍କ ଆମେ ପଠାଇ ସାରିଛୁ। କାଲାହାଣ୍ଡି କା ବି 25 ପାଖାପାଖି ଲୋକ ଥିଲେ ସେଠି, ତାଙ୍କ ବି ପାଇଁ ବ୍ୟବସ୍ଥା କରାଯାଇଛି ତାକି ସେ ଭଲ ଭାବ ସେ କାଲାହାଣ୍ଡି ପହଞ୍ଚି ପାରେ।
ସାର୍, ପ୍ରାୟ କେତେ?
ଆଜି ପାଖାପାଖି 50-55 ଲୋକ ଥିଲେ ସେ ସମୟରେ, ତାଙ୍କ ଆମେ କରିଥିଲୁ। ତାପରେ ବି କିଛି और ବି ଲୋକ ଆସିଥିଲେ, ପାଖାପାଖି 60-65 ଲୋକ ଥିଲେ, ତାଙ୍କ ଏବେ ଆମେ ପଠାଇଛୁ। ସରକାରଙ୍କ ବହୁତ ଥରେ ବହୁତ ଜାଗାରେ ଏମିତି ଇନଷ୍ଟିଟ୍ୟୁସନାଲ ବ୍ୟବସ୍ଥା କରାହେଇଛି, ଯେଉଁଠି ଆପଣ ଜାଣନ୍ତି ହଳଦିଆପଦରରେ ହୋଇଛି। ତା ଛଡ଼ା ବି ଅଗର କିଛି ଲୋକ ଅଗର ଏପଟେ ପଡ଼ି ଆସୁଛନ୍ତି ତ ତାଙ୍କ ପାଇଁ ବି ଆମେ ଟେକିଂ କେୟାର ଅଫ୍ କରିବା। और ଅଗର जो ବି ଲୋକ ଏମିତି ଅଗର ପ୍ରୋବ୍ଲେମ୍ ଅଛନ୍ତି, ତାଙ୍କ କେମିତି ସେ ତାଙ୍କ ମିଜରି କମ୍ ହୋଇପାରେ, ତାଙ୍କ ସୁନିଶ୍ଚିତ କରିବା ପାଇଁ ଆମେ ନିର୍ଦ୍ଦେଶ ଦିଆଯାଇଛି, ଆମେ ତାଙ୍କ ପାଳନ କରିବୁ।
ସାର୍, ବିଭିନ୍ନ
ଆମେ ସମସ୍ତେ ମିଳିମିଶି କରିକେ ଗୋଟେ ଟିମ୍ ଭାବରେ ସାହାଯ୍ୟ କରିକେ और ଏ ଡିଜିଜ୍ में जो चैलेंजेस ଅଛି, जो ମିଜରି ଅଛି, जो ଡିଫିକଲ୍ଟିଜ୍ ଅଛି, ତାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ।